ଆଜିର ଅନୁଚିନ୍ତା, ପ୍ରତ୍ୟେକ ପିତାମାତା ଏହାକୁ ଶୁଣନ୍ତୁ ଓ ନିଜ ଛୁଆଙ୍କୁ ଭଲ ସଂସ୍କାର ଦିଅନ୍ତୁ। ପ୍ରତ୍ୟେକ ପିତାମାତା ନିଜ ଛୁଆଙ୍କୁ ଛୋଟ ସମୟରୁ ହିଁ ଏମିତି ସଂସ୍କାର ଦିଅନ୍ତୁ କି କୌଣସି ସାନ କିମ୍ବା ବଡ଼ ବ୍ୟକ୍ତିଙ୍କୁ ସମ୍ମାନ ଓ ଭଲ ପାଇବା, ସ୍ନେହ ଦେବା ଦରକାର। ଛୋଟ ଛୁଆବେଳୁ ହିଁ ତାଙ୍କୁ ଏମିତି ଶିକ୍ଷା ଦିଅ ଯେମିତି ସେ ସମୟକୁ ଅଯଥାରେ ନଷ୍ଟ ନ କରନ୍ତୁ, ମୂଲ୍ୟବାନ ଭାବନ୍ତୁ। ପ୍ରତ୍ୟେକ ସମୟକୁ ହିଁ କିଛି ନା କିଛି ଭଲ କାମ କରିବା ଶିଖନ୍ତୁ। କେବେ କୌଣସି ଜିନିଷକୁ ନେଇ ଗର୍ବ କରାଇବା ଶିଖନ୍ତୁ ନାହିଁ। ବାହାରେ ଖାଦ୍ୟ ଖାଇବା ଶିଖାନ୍ତୁ ନାହିଁ, ସେହି ଜିନିଷକୁ ଘରେ ବନେଇ ଦିଅନ୍ତୁ। ପାଠ ପଢ଼ିବା ସହିତ ବାହାର ଅନ୍ୟ ଶିକ୍ଷା ମଧ୍ୟ ଶିଖାଇବା ଉଚିତ। ସମାଜ ସେବା କରିବା, ଦୁଃଖୀ ରଙ୍କିକୁ ଦେଖିଲେ କିଛି ସାହାଯ୍ୟ କରିବା। ପ୍ରତ୍ୟେକ ପିତାମାତା ଛୁଆଙ୍କୁ ଛୋଟ ସମୟରୁ ହିଁ କିଛି ପରିଶ୍ରମ କରିବା ଶିଖାନ୍ତୁ, ନଚେତ୍ ସେ ଆପଣଙ୍କର ମୂଲ୍ୟ ବୁଝିପାରିବେନି। ବଡ଼ ହେଲା ପରେ ଓ କୌଣସି ସ୍ଥାନରେ ନିଶ୍ଚିତ ହଇରାଣ ହେବାକୁ ପଡ଼େ। ଛୁଆଙ୍କୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ କୁହନ୍ତି ଓ ନିଜ କର୍ମ ଉପରେ ଧ୍ୟାନ ଦେବାକୁ କୁହନ୍ତୁ, ଭାଗ୍ୟ ଉପରେ ନୁହେଁ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମୁଁ ଭାଗ୍ୟ କାହା ଭାଗ୍ୟ ମୁଁ ଲେଖିନଥାଏ। ସମସ୍ତେ ସମସ୍ତଙ୍କର କର୍ମ ଦ୍ୱାରା ହିଁ ଆଗରୁ ଭାଗ୍ୟ ନିର୍ଦ୍ଧାରିତ ହୋଇ ଆସିଥାଏ। ତେଣୁ ଏବେଠୁ ହିଁ ଭଲ କର୍ମ କରନ୍ତୁ। ଧନ, ଜୀବନ, ଯୌବନ କ୍ଷଣସ୍ଥାୟୀ, ଏହାକୁ ନେଇକି କେବେ ଗର୍ବ ନ କରିବାକୁ କୁହନ୍ତୁ। ଅତି ଗର୍ବର ଫଳ ଅତି ଭୟଙ୍କର ହୋଇଥାଏ। ସତ୍ପଥ, ସତ୍ଚିନ୍ତା, ସତ୍କାର୍ଯ୍ୟ ମନ ନେଇ କରିବେ। ପ୍ରତ୍ୟେକ ପିତାମାତା ଛୁଆଙ୍କୁ ପ୍ରତ୍ୟେକ କଥାରେ ସକାରାତ୍ମକ ଭାବନା ଆଣିବା ଦରକାର ମନରେ, ଏହି କଥା ଶିଖାନ୍ତୁ। ପ୍ରତ୍ୟେକ ପିତାମାତା ଏହା ଶିଖାନ୍ତୁ କି ସ୍ନେହ, ପ୍ରେମ, ନିଜର ଶବ୍ଦକୁ ଅନ୍ୟ ସାମ୍ନାରେ କିପରି ପ୍ରକାଶ କରିବେ, କାହିଁକିନା ଏହାଦ୍ୱାରା ହିଁ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୁଏ, ସାଙ୍ଗସାଥି ଇତ୍ୟାଦି। ସବୁଠାରୁ ଗୁରୁତ୍ୱ ହେଉଛି ଛୁଆଙ୍କ ପାଇଁ ନିଜ ପରିବାର ମଧ୍ୟରେ କିପରି ସମସ୍ତେ ସମସ୍ତଙ୍କ ସହ ମିଶନ୍ତି, ଖାସ୍ କରି ନିଜ ପିତାମାତା। କାରଣ ଆପଣ ହୁଏତ ଏହି ଶିକ୍ଷା ଦେବେ, କିନ୍ତୁ ଆପଣଙ୍କ ପରିବାର ମଧ୍ୟରେ ହେଉଥିବା ସବୁ ଅଘଟଣ ଆପଣଙ୍କ ଛୁଆଙ୍କୁ ଦେଖୁଥିବେ। ତେଣୁ ଆପଣ ପୂର୍ବରୁ ହିଁ ଆପଣଙ୍କର ସମ୍ପର୍କ ଭଲରେ ଲିଭାନ୍ତୁ। ଦେଖିବେ, ଆପଣ ଶିଖାଇବା ପୂର୍ବ ହିଁ ଆପଣଙ୍କର ଛୁଆ କିଛି ଶିଖି ଯାଇଥିବେ। ଛୁଆମାନଙ୍କର ପ୍ରଥମ ଶିକ୍ଷା କେନ୍ଦ୍ର ହେଉଛି ନିଜ ଘର ଓ ଗୁରୁ ହେଉଛନ୍ତି ପିତାମାତା। ଛୁଆ ସମୟରୁ କେବେ ବି ପଇସା ଦିଅନ୍ତୁ ନାହିଁ ତାଙ୍କ ହାତରେ। ପଇସାର ଗୁରୁତ୍ୱ କ'ଣ ତାହା ବୁଝାଇବାକୁ ଚେଷ୍ଟା କରିବେ। ଯେତେବେଳେ ଯାହା ଚାହିଁବେ ସଙ୍ଗେ ସଙ୍ଗେ ତାହା ପୂରଣ ନ କରି ଡେରିରେ କରନ୍ତୁ। ଏଥିରେ ଧୈର୍ଯ୍ୟ ଶକ୍ତି ବଢ଼ିଥାଏ। କାରଣ ଆଜି ଛୋଟ ଜିନିଷ ପାଇଁ ଅଳି କରିବେ, କାଲି ବଡ଼ ଜିନିଷ ପାଇଁ ଅଳି କରିବେ। ସେଥିପାଇଁ ଏବେଠୁ ହିଁ ଶିଖାନ୍ତୁ। ଛୁଆ ସମୟରେ ଅନ୍ୟର ସେବା କରିବା ଶିଖାନ୍ତୁ। ପ୍ରତ୍ୟେକ ପିତାମାତା ଛୁଆମାନଙ୍କ ସହ ସାଙ୍ଗ ପରିକା ମିଶନ୍ତୁ, କାହିଁକିନା କିଛି ଛୋଟ ଭୁଲ କଲେ ବି ସେ ଆପଣଙ୍କୁ ସବୁ କଥା ସେୟାର କରିପାରୁଥିବେ, କିଛି ଲୁଚାଉନଥିବେ। ପରେ ଛୁଆ ସହ ପରିବାର ଲୋକ ମଧ୍ୟ ହଇରାଣ ହେବାକୁ ପଡ଼ିବ। ପ୍ରତ୍ୟେକ ବାପା ମା' ନିଜ ଛୁଆଙ୍କୁ କୌଣସି କଥାରେ ନ ରାଗି, ବିରକ୍ତ ନ ହୋଇ ତାଙ୍କୁ ବୁଝାନ୍ତୁ ସବୁ ଓ ପଢ଼ିବା ପାଇଁ ତାକୁ ବାଧ୍ୟ ନକରି କୁହନ୍ତୁ, ଯେତିକି ସମୟ ପଢ଼ୁଛ ସେତିକି ସମୟ ପଢ଼ାରେ ଗୁରୁତ୍ୱ ଦିଅ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।